ଏଇଟା ହେଲା ଝିଞ୍ଜ ଗଛ, ଯେମାନେ ଜାଣିନାନ୍ ଏଇଟା। ସୂର୍ଯ୍ୟ ଉଦୟ ଦେଖିଦିଅନ୍ତୁ। ଏଇଲା ଏଇ ଚାଲିଲା, ଏଇ ଚାଲିଲା, ଏଇ ଚାଲିଲା, ଜୟ। Welcome to my new blog. Ram Ram ଭାଇମାନେ। ଏଇନା 5, ଏଇନା 6ଟା ହେଇଛି ଟାଇମ୍। ତ ଦେଖିପାରୁଥିବେ, ହାଲକା ହାଲକା ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ, ହାଲକା ହାଲକା ଅଛି। କିନ୍ତୁ ଟିକେ ନଜାରାଟା ଦେଖିଦିଅନ୍ତୁ। ଏ ଦେଖନ୍ତୁ ଆମ ଗାଁର ଭିଉଟା। ଏଠାରେ ଯଦି ମୁଁ ଚାହିଁବି ତ ଏଇନା କିଛି ଆପଣମାନେ ଚାହିଁଲେ ବହୁତ କିଛି ଜିନିଷ କରିପାରିବେ। ଯଦି ଭୋର ସକାଳୁ ଉଠିବେ ନା, ଗୋଟେ ଅଲଗା ପ୍ରକାର ମାଇଣ୍ଡ ସେଟ୍ ରହିଯାଏ ମାଇଣ୍ଡରେ, ଦିମାଗରେ ଯେଟା କହିପାରିବେ। ଯେମିତିକି ମୁଁ କହିବି ଯେ ଆପଣ ଧର 4ଟା ବେଳେ ଉଠିଥିବେ, କିନ୍ତୁ ଯେତେବେଳେ ଭୋର ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବାର ଦେଖିବେ କି କିଛି କରିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ। ହେଲା ଶସ୍ତା ଡ୍ରୋନ୍ ସଟ୍ ମୁଁ ଆପଣମାନଙ୍କୁ ଦେଲି। ସେଠି ଭିଉଟା ଦେଖନ୍ତୁ, କେମିତି ବଢ଼ିଆ ଦେଖାଯାଉଛି ନା? ପୁରା ମୁସ୍କିଲ ମୁସ୍କିଲ ଦେଖାଯାଉଥିବ, ମୁସ୍କିଲ। ଆଉ ଟିକେ ଯାଉ ଆହୁରି, ଖାଲି ହାଲକା ଟିକେ ଖରାଟା ପଡ଼ୁ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇ ଭିଉଟା କେମିତି ଅରିଜିନାଲ ଯେ ଗାଁର ଭିଉ, ସେ ଗାଁର ଭିଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ନା ଏଟା ଝିଞ୍ଜ ଗଛରୁ ଏଟା ଭାଙ୍ଗିଦେଲି କାଠି, କି ପାଇଁ ନା ଭାଇ ଦାନ୍ତ ଘଷିବ, ତ ସେଥିପାଇଁ। ଏଟା ଝିଞ୍ଜ ଗଛ। ତ ଏଠି ବ୍ରସ୍ ନଥିଲା। ଏଇଟା ହେଲା ଝିଞ୍ଜ ଗଛ, ଯେମାନେ ଜାଣିନାନ୍ ଏଇଟା ହେଲା ଝିଞ୍ଜ ଗଛ। ତ ସେଟା ଟିକେ ପତଳା ହେଇଗଲା ବୋଲି ମା କହିଲା ଯେ ଆଉ ଟିକେ ମୋଟାଟା ଭାଙ୍ଗ। ତ ଏଟା ଦେଖିପାରୁଥିବେ, ଏଟା ଭାଙ୍ଗୁଛି। ଏଇଟା ନା ଭାଙ୍ଗବା, ଭାଇ ଦାନ୍ତ ଘଷିବ କିମ୍ବା ନା ତାର ବ୍ରସଟା ଯେଟା ଥିଲା ମାନେ ସେଟା ବହୁତ ପୁରୁଣା ହେଇଗଲା ନା, ତ ଆଉ ନୂଆ ଆଣିନି, ତ ସେଥିପାଇଁ କାଠିରେ କେବେ କେବେ ଘଷି ଦିଏ। ସେମିତି ତ ସେ କେବେ କେବେ ହିଁ ଆସେ, ଆଉ ଆସିଲେ ବି ପଳାଏ, ଆସିକି ରୁହେନି, ପଳାଏ। ତ ସେଥିପାଇଁ ଆଣିଦେବା ତାର ନେଇକି ଗୋଟେ ବ୍ରସ୍। ଯେମିତି ଆପଣମାନଙ୍କୁ କହୁଥିଲି ଯେ ଟିକେ ଖାଲି ହାଲକା ଖରା ଆସୁ, ଦେଖୁନି ଏଇନା ଭିଉଟା ଦେଖୁନି, ଏଇନା ହାଲକା ହାଲକା ଖରା ଦେଲା। ଯେମିତି ଦେଖିପାରୁଥିବେ, କୁନୁ ଭୋର ସକାଳୁ କି ଚାଲି ଆସିଛି। ତୋର ଭୋର ସକାଳୁ କି ଚାଲି ଆସିଛୁ? ହେଁ, ସୂର୍ଯ୍ୟ ଉଦୟ ଦେଖିଦିଅନ୍ତୁ, ସୂର୍ଯ୍ୟ ଦେବତା କେମିତି ଦେଖାଯାଉଛନ୍। ଏଇଟା ହେଲା ସୂର୍ଯ୍ୟ ଉଦୟ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଗଲା। ଭାଇ ମୁଁ ଏଠେ ବ୍ରିଜ ପାଖରେ କି ଏନ୍ଜୟ ନଉଛେ। ଦେଖିପାରୁଥିବେ, ଏଠେ ଲକ୍ଷ୍ମୀ ବସ୍ ବି ଚାଲିଗଲାନି। ତ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏଇ ବସଟା ଚାଲିଛି। ବିଶ୍ୱାସ କରିବେନି, ଦୌଲୁଛି ଏମିତି, ମୁଣ୍ଡ ଖରାପ। ଏଇଆ ଦେଖୁଥିବେ, ଏଗାରେ ପାଣି ମାନେ ଯେତେବେଳେ ପାଣି ବେଶୀ ଯାଏ ତ ଏଇ ସିଧା କଣା ଦେଇକି ପଳାଏ। କରବା ସ୍କାଇ ଡାଇଭିଂ ଥରେ କରବା।
ସ୍କାଇ ତଳକୁ ଟିକେ ଦେଖନା, ନିଜେ ଚିହ୍ନା ମାତ୍ର ମାନେ ଦମ ନିକଲି ଯାଉଛି।
ଏବେ ସ୍କାଇ ଡାଇଭିଂ ରେ କି ହୁଏ କହ ନା, ଜଣେ ଥିବ ସପୋର୍ଟରେ ହେଲା, ତ ସିଏ ଥିବ ତାର ସାଙ୍ଗରେ ସାମ୍ନାରେ ତୋକେ ଇଏ କରିଦେବ, ତାପରେ ସିଏ ନେଇକି ଯିବ। ଇଏ କରବାର କିସ?
ସେମାନଙ୍କୁ ଗୋଟେ ହେବିଟ୍ ହେଇଛି ପ୍ରଫେସନାଲ ସେମାନେ ଜିନିଷଟା ଆମେ ଠିକ ଅଛି ସେଟା ଜିନିଷଟା ମାନେ ମାନେ ଏତେ ନର୍ଭସରେ ଇଏ କରିବାଟା ଠିକ ହବନି, ମାନେ ହାର୍ଟ ଉପରେ ବହୁତ ପ୍ରେସର ହବନି।
ସିଏ ଥିବ ନା। ହେଁ ନୋ ନିଜେ କଥା ମୁଇଁ ତ କରିବି ଥରେ ନାଇଁ, ବରଞ୍ଚ ସେ ବଞ୍ଜି ଜାମ୍ପିଂ ଜୀବନ କର। ବଞ୍ଜି ଜାମ୍ପିଂ ଭାଇ ସତ କହୁଛେ ଜୀବନରେ କରିବିନି, କିନ୍ତୁ ସ୍କାଇ ଡାଇଭିଂ ଥରେ ନେବି କରିବି। ବଞ୍ଜି ଜାମ୍ପିଂ ମୋର ଆତ୍ମା ଯିବ, ଗୁଡ଼ ଟାଣିଦେବ, ବ୍ଲଡ ରାଇକି ମୁଣ୍ଡ ପଳେଇବ, ଦିମାଗ ଖାଇଦବ। ତ ବଞ୍ଜି ଜାମ୍ପିଂ ତ କେବେ କରିବିନି ଭାଇ। ହଁ।
ବଞ୍ଜି ଜମ୍ପିଂ।
ହଁ।
ବଞ୍ଜି ସେଟା କି ଜାଗାଟା?
ସେଟା ଶ୍ମଶାନ, ଶ୍ମଶାନ, ସେଟା ଶ୍ମଶାନ। ତ ଏମିତି କଥା।
ଏଇଟା ଭିଉଟା ଦେଖିପାରୁଥିବେ ସମସ୍ତେ, ଟିକେ ଚେକ୍ କରନ୍ତୁ। ଏଇଟା ଭାଇ, ଏଇଟା ଇଏ, ଏଇଟା ହେଲା ନଦୀ। ଏମିତି ସବୁ ଭିଉଟା ଅଛି ଏଠି। ତ ଭାଇ ଏବେ ବାହାରି ଯାଇଛି, ତ ତାର ଯେହେତୁ କାମ ଅଛି, ତ ସିଏ ଏବେ ଘରକୁ ପଳଉଛି। ତ ଦେଖିପାରୁଥିବେ, କହୁଥିଲି ରହିଯା ବୋଲି, କିନ୍ତୁ କାମ ଅଛି, ତ ସେଇଥିପାଇଁ ସେ ପଳେଇବ। ହେଁ, ଗାଡ଼ି ଘୁରାବେ, ଏ ଗାଡ଼ି ଘୁରେଇଲା, ଏଇ ଚାଲିଲା, ଏଇ ଚାଲିଲା, ଏଇ ଚାଲିଲା, ଜୟ। ଭାଇ ପଳେଇଲା। ଟିକେ ସେ ଥିନେ ଟିକେ ଭଲ ଲାଗେ, ମାନେ ବହୁତ ମଜା ହୁଏ, ବହୁତ ମଜା, ମାନେ ଅପରମ୍ପାର ମଜା, ସେମିତି କଥା। ଆଉ ପଳେଇଲେ ଆଉ କି କରିବେ, କାମ ବି ଅଛି ନା ତାର, ତ ସେଇଥିପାଇଁ। ଯେମିତି ଦେଖିପାରୁଥିବେ, ତ ଏଟା ହେଲା ନଡ଼ିଆ ଗଛଟା। ତ ସିଆଡ଼େ ରାସ୍ତା ସେଠି ଦେଖ, ସିଆଡ଼େ ରାସ୍ତାରେ ଟିକେ ଯିବା ବେଳେ ସେ ରାସ୍ତା ଗୋଟେ ଯିବା ପାଇଁ ଅସୁବିଧା ହଉଥିବାରୁ ତ ମୋର ଦେଖ, ତ ସେଇ ଜିନିଷ ଆମେ କାଟିଦେବା, ଏ ପାଖଟା କାଟିଦେବା। ଏଟା ଟିକେ ଏଇ ଯେ ଜାଗାଟା, ଏଇ ଦଉଡ଼ିଟା ଇଆଡ଼େ ଦେଖାଅ।
ଦେଖଉଛି।
ଏଇ ଦଉଡ଼ିଟା ଏଟା ହେଲା ହଉଛି ଟିକେ ଟାଇଟ୍ ହେଇଯାଉଛି, ତ କପଡ଼ା ଶୁଖେଇବା ପାଇଁ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ଏଇ ପାଖଟା କାଟିଦେବା, ସେଇ ପାଖଟା କାଟିଦେବା କି ପାଇଁ ଆଉ ବେଶୀ କାଟିବାନି, ବେଶୀ କାଟିଲେ ପ୍ରୋବ୍ଲେମ ହବ। ତ ଆଣ ପାଖ।
ସେଇଠୁ, ହଁ।
ତ ଦେଖିପାରୁଥିବେ, କାଟିଦେଲି। ତ ଏଇନା ମାନେ ସକାଳେ ଯେତେବେଳେ ଯାବେ ଶିଶିରିଆ ପଡ଼ିଥାଏ, ତ ସେତେବେଳେ ଟିକେ ଦେହରେ ବାଜିନା ଟିକେ ଥଣ୍ଡା ଲାଗେ, ତ ସେଥିପାଇଁ କାଟିଦେଲେ। ଏଇଟା ଦେଖିପାରୁଥିବେ ନା, ଏଇଟା ଏମିତି ଦେଖାଗଲା। ତ ଏଇନା ଦେଖୁଥିବେ, ଏଇନା ସଞ୍ଜ ବି ହେଇ ଆସିଲାଣି। ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।